ଓଲିଉଡର ହିଟ୍ ଯୋଡ଼ି ଅନୁଭବ ବର୍ଷାଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଫାଟ। ତିକ୍ତତା ଏଭଳି ସ୍ତରରେ ପହଞ୍ଚିଛି ଯେ ଅନୁଭବଙ୍କ ନାଁରେ କୋର୍ଟରେ ମାମଲା ଦାୟର କରିଛନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। କଟକ ଏସ୍ଡିଜେଏମ୍ କୋର୍ଟରେ ବର୍ଷା ଦାୟର କରିଥିବା ପିଟିସନରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ବର୍ଷା ଅଭିଯୋଗ କରିଛନ୍ତି ଯେ ଅନୁଭବ ତାଙ୍କୁ ନିର୍ଯାତନା ଦେଉଥିଲେ। ବହୁ ମହିଳାଙ୍କ ସଂସ୍ପର୍ଶରେ ଆସୁଥିଲେ ଅନୁଭବ, ଯେଉଁମାନଙ୍କ ଭିତରୁ ସିନେମା ଶିଳ୍ପର ଅନେକ ମହିଳା ଅଛନ୍ତି। ଅନୁଭବଙ୍କ ସହିତ ମିଶି ଅନେକ ଫିଲ୍ମ କରିଥିଲେ ମଧ୍ୟ ତାଙ୍କୁ ଅନୁଭବ ଟଙ୍କାଟିଏ ବି ପାରିଶ୍ରମିକ ଦେଇନାହାନ୍ତି। ବର୍ଷା ଆହୁରି ସାଂଘାତିକ ଅଭିଯୋଗ କରିଛନ୍ତି ଯେ ଅନୁଭବ ଜଣେ ମଦ୍ୟପ। ଏମିତିରେ ତାଙ୍କ ଉପସ୍ଥିତିରେ ବେଡରୁମ୍ରେ ସାଙ୍ଗମାନଙ୍କ ସହିତ ବସି ମଦ ପିଇଥାନ୍ତି। ପିଟିସନରେ ବର୍ଷା ଅନୁଭବଙ୍କଠାରୁ 13 କୋଟି ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି। ଏଥିସହିତ ସ୍ୱାସ୍ଥ୍ୟ ସମ୍ପର୍କିତ ଖର୍ଚ୍ଚ ପାଇଁ ମାଗିଛନ୍ତି 2 କୋଟି। ବର୍ଷା ଏହା ବି ଦାବି କରିଛନ୍ତି ଯେ ସେ ବାହାଘର ବେଳେ 50 ଲକ୍ଷ ଟଙ୍କାର ଜିନିଷପତ୍ର ଆଣିଥିଲେ, ସେ ବାବଦ ଅର୍ଥ ତାଙ୍କୁ ଫେରାଇ ଦିଆଯାଉ। ବର୍ଷାଙ୍କ ଏସବୁ ଅଭିଯୋଗ ସମ୍ପର୍କରେ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାହା ସମ୍ଭବ ହୋଇପାରିନି। କିନ୍ତୁ ଏହି ଘଟଣାରେ ମୁହଁ ଖୋଲିଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ସେ କହିଛନ୍ତି ତାଙ୍କୁ କୌଣସି ଲିଗାଲ ନୋଟିସ୍ ମିଳିନାହିଁ। ବର୍ଷା ଓ ତାଙ୍କ ଭିତରେ ଥିବା ବିବାଦକୁ ନେଇ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ପ୍ରାୟ 6 ବର୍ଷ ପୂର୍ବରୁ ଉଭୟ ପ୍ରେମ ବିବାହ କରିଥିଲେ। ତେବେ ତାଙ୍କ ଭିତରେ କଣ ପାଇଁ ତିକ୍ତତା ସୃଷ୍ଟି ହେଲା ତାହା ଜଣାପଡ଼ିନାହିଁ। ଏନେଇ ବର୍ଷାଙ୍କ ଓକିଲ ମଧ୍ୟ କିଛି ମନ୍ତବ୍ୟ ଦେବାକୁ ମନା କରିଦେଇଛନ୍ତି। ଆସନ୍ତା 7 ତାରିଖରେ ଏହି ମାମଲାର ପ୍ରଥମ ଶୁଣାଣି କଟକ ଏସ୍ଡିଜେଏମ୍ କୋର୍ଟରେ ହେବ।
ଆଜ୍ଞା, ମୋ ପାଖକୁ ସେମିତି କୌଣସି ଲିଗାଲ ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ।
ଆଜ୍ଞା।
ଯେବେ ଆସିବ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି ସେ ବିଷୟରେ। So let's wait.
Sir, ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଅନୁଭବ ବର୍ଷାଙ୍କ ଭିତରେ କିଛି ରହିଛି କି ବିବାଦ? ସାର୍, ସମସ୍ତେ ଜାଣିବାକୁ ଚାହୁଁଛନ୍ତି।